Hello everyone, good evening and namaskar. Welcome back to my YouTube channel Aishwarya Das. ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ welcome. ଆଜି ଇଭିନିଂରୁ ଷ୍ଟାର୍ଟ କରୁଛି ବ୍ଲଗ୍। ଆଉ ମୁହଁ କିନ୍ତୁ ଫୁଲି ଯାଇଛି, ଶୋଇକି ଉଠିକି ବ୍ଲଗ୍ ଷ୍ଟାର୍ଟ କରିଛି। ଝିଅ ଶୋଇଛି, ସମସ୍ତେ ଟିକେ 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 ଶୋଇଥିଲୁ। ଆମେ ଯାଇଥିଲୁ ବୁଲିବାକୁ, ବୁଲିକି ଆସିକି ଏମିତି ଉଠିଲୁ। ଆଉ ଝିଅ ତାର ଶୋଇଛି। ଝିଅ ଶୋଇବ ଶୋଇବ ହୁଇସିଲ୍ ମାରିଲା। ତ ଏମିତି ହେଲା କଥା। ଆଉ କ'ଣ, ଚାଟା ବସାଇ ଚା ଟିକେ ପିଇଲେ ଟିକେ ଫ୍ରେଶ୍ ଫ୍ରେଶ୍ ଫିଲ୍ ହେବ, ସେଥିପାଇଁ ଚା ଟିକେ ବସା ହେଉଛି। ସନ୍ଧ୍ୟା ହେଇ ଆସିଲାଣି, ସନ୍ଧ୍ୟା ଏବେ ଟିକେ ଲେଟ୍ରେ ହେଉଛି। ହଁ।
ଗୁରୁବାର ଦିନ ଯାଇଥିଲା ନା?
ହଁ, ଶୁକ୍ରବାର।
ଗୁରୁବାର କରିଥିଲି।
ଏବେ ଯେଉଁ ବରା ପାଇଁ ବଟା ବଟି ସବୁ ହେଉଛି, ସେଟା ରଖିଲା ମାନେ ଟିକେ ନା ସାଙ୍ଗେ ସାଙ୍ଗେ ଖଟା ହେଇଯାଉଛି। ସେଥିପାଇଁ ମାମାଙ୍କ ଟେନସନ୍ ଯେ କ'ଣ କରିବା, ତାକୁ ବରା ଛାଣିବା ନା ଦହିବରା କରିବା, ଦେଖିବା କ'ଣ କରିବା ଗୋଟେ। ଆଉ ଫିଲହାଲ ଏବେ ତ ଚା କରି ପିଇଦେବା। ଆଉ ଯେତେ ପାଣି ପିଇଲେ ବି ଦେହରେ ପାଣି ସରିଯାଉଛି। ଗୋଟେ ପିଲାର ବି ନିନି ଭାଙ୍ଗିଲା, ଦେଖନ୍ତୁ, ଉଠୁନି ତଥାପି। ଟିକେ ପାଣି ପିଇବା। କି ନିନି ତାକୁ! ଉଠିଯାଅ, ଉଠିଯାଅ। ବହୁତ ଜୋରରେ ନିଦ ହେଇଯାଇଛି। ଆଉ ଏବେ ଟିକେ ଏସି ଲଗା ହେଉଛି ମଝିରେ ମଝିରେ, ଜୋରରେ ଗରମ ହେଲେ। ଆମେ ସବୁ ଘୋଡ଼େଇ ଶୋଉଛୁ, ଇଏ କିନ୍ତୁ କିଛି ଘୋଡ଼େଇ ହେବନି, ସେମ୍ ଶୋଇବ। ତାକୁ ଶୀତ ହେଉନି। ସେ ଏସ୍କିମୋ ତ, ତାକୁ ଯେତେ ଥଣ୍ଡା ଦେଇପାରିବ। ଓ ମା! ଆଉ ଏବେ ପାଟିରୁ ପାଣି ଆସ୍ତେକିନି ଏମିତି ଗୋଟେ ପଟେ ବୁହାଉଛି। ମୁଁ ଏପଟେ ପାଣି ପିଆଉଛି, ସେ ଗୋଟେ ପଟେ କାଢ଼ୁଛି। ଓ ମା, ପାଣି ପିଅ। ଏମିତି ଏମିତି ନିଦ ତାକୁ। ବହୁତ ଶୋଷ ହେଉଛି ନା? ମୁଁ ତ ଏବେ ପାଣି ପିଇଥିଲି, ମୋତେ ଆହୁରି ପୁଣି ଶୋଷ ହେଲାଣି। ଶୋଷ ହେଉଛି ଜୋରେ। ହଉ, ସେ ପିଇ ଦଉ, ମୁଁ ପରେ କଥା ହେଉଛି। କ'ଣ ଖାଉଛି ଦେଖନ୍ତୁ ଏ ପିଲାଟା। କ'ଣ ଖାଉଛୁ ଦେଖା, କ'ଣ ଖାଉଛୁ? ମାମା ତୋତେ କ'ଣ ଦେଇଛନ୍ତି? ନା, ମୁଁ ଖାଇବିନି, ମୁଁ ମାଗିଲାନି ମୋତେ ଦଉଛି, ମୁଁ ଖାଇବିନି, ମୁଁ ଖାଇବିନି। ଏଠି ଜେଜେ କ'ଣ ଖାଇ ଦଉଛନ୍ତି ଦେଖ।
କୁଆଡ଼େ ଗଲା ଟିକୁ?
ବାପା କ'ଣ କରୁଛ?
ମଶା ଖାଉ ଦେଖ।
ବାପା ଏଠି ତାଙ୍କର ନେଲ୍ କଟ୍ କରୁଛନ୍ତି ବସିକି। ଯା ତୁ ପାପା ଜାଣିନି, ଯା ଚା ବସେଇ।
କଣ ଚାହା ପତି ବେଶୀ ପକେଇ ଦେଇଛି।
ଏଠି ଆମ ଘରକୁ ଜଣେ ଆସିଛନ୍ତି।
ସିଏ ତାର ମାନେ ମୁଣ୍ଡ ଖରାପ, ନ ଦେଖିଲେ ହବନି ତାର।
ବନ୍ଧୁ ଆମର।
ତାକୁ ଗୋଟେ ଏମିତି ଅଭ୍ୟାସ କରେଇଛୁ।
ବନ୍ଧୁ ମୋର ଚାକୁ ବହୁତ କୁଣିଲେଣି ମୋର।
ଆମମାନଙ୍କ ଭୁଲ ୟାର।
ସେ ବନ୍ଧୁ ଜଣଙ୍କୁ ମୁଁ ଦେଖଉଛି ହେଲା।
ନାଇଁ, ଭଲ ହେଇଛି।
ନା ନା, ତ ସତ କଥା କହିବ।
ନାଇଁ, ଭଲ ହେଇଛି।
ଏଇ ବ୍ୟକ୍ତି ଜଣକ ଚାର ମିଛ ନୁହେଁ, ସତ।
ପ୍ରଶଂସା କରୁଛି, ଭଲ ହେଇଛି। ଫାର୍ଷ୍ଟ ସିପ ନେଲା ଟିକେ ଅବାଗିଆ ଲାଗିଲା।
ଆଉ ଧୀରେ ଧୀରେ ଜୀବଟା ଆଡଜଷ୍ଟ ହେଇଯାଉଥିବ।
ଜୀବଟା adjust ହେଇଯାଉଛି।
ଆଉ ଇଏ ହେଉଛି ତାଙ୍କ ସାଥ ଦଉଛନ୍ତି। ଇଏ ତ ସବୁବେଳେ କରନ୍ତି ସେମିତି କାମ।
ଭଲ ହେଇଛି।
ଆଉ ପିଇଦିଅ, ଯାହା ବି ହେଇଛି ମୁଁ ପିଇଦିଅ। ଆଉ ମୁଁ ତାଙ୍କ ଗ୍ଲାସ୍ରେ ଯାହା ଦେଲି ପାଣି ପିଇବାକୁ, କହିଲେ ମୋ କ୍ୟାଫେରୁ ଗ୍ଲାସ୍ ନେଇ ଆସିଛୁ। ନା, କୋଉଠିକି ଆସିଥିଲ, କ'ଣ ଆସିଥିଲ କୁହ, ଲୋକ ଦେଖିବାକୁ ଯିବେ।
ଦେଖିବାକୁ ଯିବା କଣ? ଇଭେଣ୍ଟ ତ ସରିଗଲା, ଦେଖିବାକୁ କଣ ଯିବେ ସେ?
ସରିଗଲା।
ମୁଁ ଏଠିକି ଆସିଥିଲେ ମୁଁ ତାଙ୍କୁ ଆଉ ଟିକେ ପ୍ରମୋସନ୍ କରିଥାନ୍ତି, ଆଉ ଲୋକ ଯାଇଥାନ୍ତେ ଦେଖିବାକୁ।
ତମେ କାଲି ଅଛ ଏଠି?
କାଲି ଅଛି, ମୁଁ କଜିନ୍ ଘରେ ଅଛି। ସେଠି ମାମୁଁ ଘରକୁ ବି ଯିବାର ଅଛି। ମାମୁଁ ବି କହିଛନ୍ତି ସେ ଯିବା ଗୁଡ଼ଗାଁରୁ ବି।
ଆଉ ସିଆରପି ଆଚ୍ଛା।
ଆଉ ୟାଙ୍କ ସାଙ୍ଗେ ମୁଁ ଦେଖା ହେଇଥିଲି ଗୁନଗୁନ ବାହାଘରରେ, କଥା ବି ହେଇପାରିନଥିଲୁ।
ବହୁତ ଟ୍ରାଫିକ ହବ କାଲି।
ଲଗେଜ ଗୁଡ଼ା ଅଛି ବୋଲି।
2022ରେ ଆସିଥିଲେ, ପୁଣି ଥରେ ଆଉ ଥରେ ଆସିଛନ୍ତି। ମୁଁ ବ୍ଲଗ୍ରେ କଥା କହିବାକୁ ତାଙ୍କୁ ଭଲ ଲାଗୁନି, ବହୁତ କନସିୟସ୍।
କଣଟା କହିବି କହୁନ?
କହିବ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର, କିନ୍ତୁ ନିଜେ ସେୟାର କରିବେନି। ଏ ହେଲା।
ବହୁତ ସେୟାର କରିଛି ଆଗରୁ। ତୁମେ ଦେଲେ ସିନା ମୁଁ ସେୟାର କରିବି। ମୁଁ ସବୁବେଳେ ଦେଖିପାରୁନି ନା। ପୁଣି ସବୁବେଳେ କଣ 24 ଘଣ୍ଟା ଖୋଲିକି ରହୁଛି, କେତେବେଳେ ତମେ ପୋଷ୍ଟ କଲ ମୁଁ ଦେଖିବି।
ହଉ ଛାଡ଼, ଆମେ ଆମର କଥା ହଉଛୁ।
ଇନଷ୍ଟାଗ୍ରାମ ଫେସବୁକଟା କଣ ଆସିଯାଏ।
ଆସିଯାଏ ନୋଟିଫିକେସନ।
ଆସିଯାଏ। ଆର ଆସେନି ତ ଫେସବୁକ୍, ୟୁଟ୍ୟୁବ ଆସେ।
ହଉ।
କରୁଥିଲୁ ଯାଇକି ପୁଅ ସହିତ ଆମେ ଯିବୁନି ଦିଲ୍ଲୀ ତା ଅଫିସ।
ଏଇ ପିଲାଟା କେମିତି ହେଇଛି ବରା ଆଳୁ କଷା ଟିକେ କୁହ। ହଁ, ଭଲ ହେଇନି ବରା ଆଳୁ କଷା?
ବହୁତ ବଢ଼ିଆ।
ସେଫ୍ ଏଇଠି ବସୁଛନ୍ତି। ଆଉ ଏଇ ପିଲାଟା ଲଙ୍କା ପ୍ଲେଟ୍ରୁ ଉଠେଇକି ଖାଇବ ବୋଲି କହୁଛି। ଏଇ ପିଲାଟା ଲଙ୍କା ପିଆଜ ଖାଲି ଖାଇବ।
ବହୁତ ବଢିଆ କ୍ରିସ୍ପି ହେଇଛି, ବଢିଆ।
ଏଇ ପିଲାଟା।
ନା, ଯଦି ଖାଅ।
ବାବା ଏଠି ଖାଇଛନ୍ତି। କେମିତି ହେଇଛି?
ବଢିଆ ହେଇଛି, ବଢିଆ।
ସବୁ ମୁଁ କରିନି ଆଜ୍ଞା। ଚલો, ବାଏ ବାଏ। ନେକ୍ସଟ ଟାଇମ୍ ଆସିଲେ ଟାଇମ୍ ନେଇକି ଆସିବ।
ଟାଇମ୍ ନେଇକି ଆସିବି।
ହଁ।
Bye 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 bye. ଗୋଟେ ଫ୍ଲାଇଂ କିସ୍ ଦେ ଦେ, ଗୋଟେ ଫ୍ଲାଇଂ।
ଦେ ଦେ ଦେ, ବାଏ କରିଦେ, ବାଏ କରିଦେ। ହଁ, ଦେଲା।
ଟାଟା।
ଆମେ ଛାଡ଼ିବାକୁ ଆସିଛୁ, ଅଳ୍ପ ବାଟ ଯାଏ। ଆମର ଘୁମି ଘୁମି ବି ହେଇଗଲା। ଲା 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 ଲା। Hello everyone, good morning. ଏଇଟା ହେଉଛି ନେକ୍ସଟ ଡେର ମର୍ଣ୍ଣିଂ। ତ କାଲି ମୁଁ ଆଉ ବ୍ଲଗ୍ କଣ୍ଟିନ୍ୟୁ କରିପାରିନଥିଲି। ପାର୍ଥଙ୍କୁ ଛାଡ଼ିକି ଆସିଲୁ, ତାପରେ ଆମେ ଡିନର୍ କଲୁ ଆଉ ତାପରେ ଶୋଇପଡ଼ିଲୁ। ପୁଣି ସକାଳୁ ଉଠିକି କାମ ଷ୍ଟାର୍ଟ। ଆଉ ହଁ, ସମସ୍ତଙ୍କୁ ପଣା ସଂକ୍ରାନ୍ତିର ଅନେକ ଅନେକ ଶୁଭେଚ୍ଛା, ଓଡ଼ିଆ ନବବର୍ଷର ଶୁଭେଚ୍ଛା। ସମସ୍ତେ ଭଲରେ ଥାନ୍ତୁ, ନୂଆ କିଛି ଜୀବନରେ ହଉ, ଯାହା ବି ହେଉଛି ଭଲ ହଉ, ଏତିକି ନୂଆ ବର୍ଷର ସମସ୍ତଙ୍କ ପାଇଁ ମୋର ୱିଶ୍ ରହିଲା। ଆଉ କ'ଣ, ଝିଅ ମୋର ଶୋଇ ପଡ଼ିଥିଲା ଗାଧେଇ ପାଧେଇକି। ଆଜି ତାକୁ ମାମା ଗାଧେଇ ଦେଇଛନ୍ତି। ଯେହେତୁ ଖରା ଟିକେ ବଢ଼ିଲାଣି, ଗରମ ବି ଲାଗିଲାଣି ଆଉ ପାଣି ବି ଗରମ ହେବା ଷ୍ଟାର୍ଟ ହେଇଗଲାଣି ଜଲ୍ଦି ଜଲ୍ଦି, ସେଥିପାଇଁ ଗାଧେଇବାକୁ ପଡ଼ୁଛି। ଆଉ ଉଠୁ ଉଠୁ, ଟିକେ ବ୍ରେକଫାଷ୍ଟ କରିବୁ। ସେ ତାର ଖାଇ ପିଇକି ଶୋଇଥିଲା। ସେ ଗାଧେଇ ସାରିକି ଖାଏ, କିନ୍ତୁ ଯେହେତୁ ଜଲ୍ଦି ଗାଧେଇ ପଡ଼ିଥିଲା ସେଥିପାଇଁ ଶୋଇପଡ଼ିଲା। ଜଲ୍ଦି ବି ଉଠିଥିଲା। ଉଠ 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 ମାମା। ଲାଷ୍ଟ ଇୟର୍ ଯେତେବେଳେ ହେଇଥିଲା ନୂଆବର୍ଷ, ଏଇ ଡ୍ରେସ୍ଟା ପିନ୍ଧିଥିଲା ଝିଅ। ଯଦି ଆପଣମାନଙ୍କର ମନେ ନଥିବ, ମୁଁ ଏଠି ଫଟୋ ଟ୍ୟାଗ୍ କରୁଛି, ଦେଖିବେ। ଆଉ ଆଜି ପିନ୍ଧିଛି ପୁଣି ଥରେ ସେ ଡ୍ରେସ୍ଟା। ଆଉ ଆମ ଗାଡ଼ିର ଆଜି ହ୍ୟାପି ବର୍ଥଡେ, 1 ବର୍ଷ ହେଇଗଲା। Happy birthday. ଏମିତି ନୂଆ ଗାଡ଼ି ପୁଣି ଥରେ କିଣା ହଉ, ପୁଣି ତା'ର ଜନ୍ମଦିନ ହଉ, ଆଉ ଏଇ ଗାଡ଼ିଟା ବି ବହୁତ ଦିନ ଯାଉ। କ'ଣ କହୁଛି ମୁଁ? ଆମର ବ୍ରେକଫାଷ୍ଟ ମାମା ପ୍ରିପେୟାର କରୁଛନ୍ତି, ଅଧା ଅଧି ହେଇଗଲାଣି। ବାବା ପୁଣି ମନ୍ଦିର ବି ଯାଇଥିଲେ, ଆସିକି ତାଙ୍କର ଘର ଯେଉଁ ପୂଜା ସେଇଟା କମ୍ପ୍ଲିଟ୍ କରୁଛନ୍ତି। ଆଉ ହେଇଛି, ଚାଲିଛି। ଉଠ ଉଠ ଉଠ, ଆଉ ନକର ମଠ। ଝିଅର ମୋର ପିଙ୍କି ପିଙ୍କି ଟିକିଲି ଲଗେଇଛୁ ଆଜି ଇଏ। ଆଉ ପଣା ତ ହେଇପାରିଲାନି ପଣା ସଂକ୍ରାନ୍ତିରେ। ମୁଁ ଗୋଟେ ଏଇଟା ବ୍ଲଗ୍ ଅପଲୋଡ଼ ହେଲା ବେଳକୁ ଟିକେ ଲେଟ୍ ହେବ ମେ ବି। ତ ଆପଣମାନେ ପଣା ସଂକ୍ରାନ୍ତିରେ ଯେଉଁ ପଣାର ସର୍ଟସଟା ଅପଲୋଡ଼ କରିଛି, ଯେଉଁମାନେ ଦେଖିଛନ୍ତି ସେମାନେ କମେଣ୍ଟ କରି ଜଣାନ୍ତୁ କେମିତି ହେଇଛି। ଆଉ ଯେଉଁମାନେ ଦେଖିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଯାଇକି ସର୍ଟସ୍ ଦେଖିକି କମେଣ୍ଟ ଆଉ ଲାଇକ୍ କରିଦିଅନ୍ତୁ। ଠିକ୍ ଅଛି, ଆମେ ଯାଉଛୁ ବ୍ରେକଫାଷ୍ଟ କରିବୁ। ବହୁତ କମ୍ପିଲାଣି, ହାତ ବି କାଟିଲାଣି କଥା।
ଲଞ୍ଚ ଟାଇମ୍ ହେଇଗଲା, ତ ଦହି ପଖାଳ ହେଇଛି, ତା ସାଙ୍ଗରେ ସବୁ ଭଜା ହେଇଛି ପରିବା ମିଶେଇକି, ଫୁଲ ବଡ଼ି ଯେଉଁଟାକି ପୁଷ୍ପା ବାପାଙ୍କୁ ଦିଆ ହେଇପାରିଲାନି, ବାଇଗଣ ଭଜା ପୁଣି ଗୋଟିଏ ଗୋଟିଏ, କାହିଁକିନା ଇଚ୍ଛା ହେଉନି ଖାଇବାକୁ, ଆଳୁ ଚଟଣି, ଆଉ ଏଇଟା ପୋସ୍ତ ଭଜା, ମାମା ବି ସେଇଆ। ଆଉ ଏଠି ଖାଇଦେଇକି କୁଆଡ଼େ ପଳେଇଲେଣି ଜେଜେ ଆଉ ଅର୍ଣ୍ଣା। ମାମା ତାଙ୍କ ଖାଇବା ଷ୍ଟାର୍ଟ କଲେଣି, କିନ୍ତୁ ବ୍ରେକଫାଷ୍ଟ ଏତେ ହେଭି ହେଇଯାଇଛି ଯେ ଖାଇବାକୁ ଜମା ଇଚ୍ଛା ହେଉନି, କିନ୍ତୁ ଖାଇବାକୁ ପଡ଼ିବ, କାହିଁକିନା ଆଜି ଝିଅ ଶୋଇବାର ଅଛି। ଆମେ ଭାବୁଛୁ, ଆମକୁ ସିକ୍ସ ସେନ୍ସ ଟିକେ ଟିକେ ବାସ୍ନା ହେଉଛି, ତ ଆମେ ଭାବିଲୁ ଆମେ ପଖାଳ ବାଡ଼େଇ ଦେଇକି ଶୋଇବା। ଆଉ ଇଚ୍ଛା ହଉ ନ ହଉ ଆମକୁ ଶୋଇବାର ଅଛି, ସେଥିପାଇଁ ଆମେ ଖାଉଛୁ। ହେଲା।
ସେ ଯଦି ଆଜି ଶୋଇଗଲା, ମୁଁ ତାକୁ ସବୁଦିନ 10ଟା ବେଳକୁ ଗାଧେଇ ଦେବି, ସେ ଶୋଇବ।
ଖରାଦିନେ ଆମର ଏମିତି ପଖାଳ ମାଡ଼ ଚାଲିଛି, ଆଉ ଇଚ୍ଛା ହେଉନି କି ଗରମ ଭାତ ଖାଇବାକୁ, କିନ୍ତୁ ଜେଜେ ନାତୁଣୀ ଖାଇବେନି, ତାଙ୍କ ପାଇଁ ଗରମ ଭାତ ଡାଲମା ହେବ। ହଉ, ଯାଇ ଖାଏ। ଆମେ ଏବେ ବାହାରିଲୁ ଆମ ବାହନରେ ହାଟକୁ।
ହାଟ ବସିନି ନା?
ଏଠି କୋଉଠି ହାଟ? ସୋମବାର ବସେ ନା?
ଆଉ ଏ ପିଲାଟା ଯାଉଛି ତା ବାପାଙ୍କ ସାଙ୍ଗେ ପାର୍କକୁ, ସେଠି ଗୋଟେ ପାର୍କ ଅଛି। ଆଉ ଆମ ଗାଡ଼ିରେ ଆଜି ହାପି ବାର୍ଥଡେ, ହାପି ବାର୍ଥଡେ। କ'ଣ କହିବ ଗାଡ଼ିର ଚାଳକ?
ବହୁତ ବଢିଆ ଗାଡି। ମାନେ ପୁରା ମୋ ଫ୍ୟାମିଲି ମେମ୍ବର ଭଳିଆ।
ଟଚୁଡ ଟଚୁଡ।
ଏଠି ଉଡ୍ କାଇଁ?
ଭାବି ଦିଅ ଉଡ୍ ଅଛି ବୋଲି।
ତ
ଏଇଟା ଜଗନ୍ନାଥ ଯୋଉଥିରେ ଅଛନ୍ତି, ସେଟା ହଉଛି ଉଡ୍।
ତ
ସେଟା ଟଚ୍ କରିକି ଅଛନ୍ତି।
ତ ବହୁତ ସେଇଥିପାଇଁ ବହୁତ ବଢିଆ ଗାଡି, ଭେରି ନାଇସ୍।
କ'ଣ ସେଇଥିପାଇଁ ବହୁତ ବଢିଆ ଗାଡ଼ି। କ'ଣ କହିବ ତମେ? କୁନିଟେ ହେଇକି ଏଇ ଡ୍ରେସ୍ ପିନ୍ଧିକି ଯାଇଥିଲ ଗାଡ଼ିରେ ବର୍ଷେ ତଳେ ଆଣିବାକୁ, ପୁଣି ଏଇ ଡ୍ରେସଟା ହିଁ ପିନ୍ଧିଛ ଆଜି।
ସେ ବେଶୀ ଦିନ ମୋ ପୁରୁଣା ଗାଡ଼ିରେ ବସିନି ନା ଛୁଆ ନା, ନାଇଁ, 10-12 ଦିନ ଖଣ୍ଡେ ବସିଛି।
ଆମେ ଆସିଲୁ
10-12 ଦିନ, ହଁ।
ଆଉ ତମେ ମାର୍ଚ୍ଚରେ, ମାର୍ଚ୍ଚ ଏଣ୍ଡରେ ଆମେ
ଆମେ କେବେ ଆସିଲୁ କି ଘରକୁ?
ଫେବୃଆରୀ।
ଆସିଲୁ।
ଫେବୃଆରୀରେ ଆମେ ଆସିଲେ ନା?
କୋଉଠି ମ? ଗତ ବର୍ଷ ମାର୍ଚ୍ଚ ଏଣ୍ଡରେ ଆସିଥିଲେ।
ମାର୍ଚ୍ଚରେ ଆସିଥିଲେ।
ଆଉ ହୋଲି ଦିନ ଆସିଥିଲେ ପୁରା ଆମେ।
Yes.
April ଇଏରେ 15 ଦିନ ବସିଛି ଆଉ 15-20 ଦିନ।
କାଫି, 15 ଦିନ କାଫି ହେ।
ସେଥିପାଇଁ ମୋ ଧନ ବସିଲା ସେ ଗାଡ଼ିରେ, ସେ ଗାଡ଼ି ଏଇନା ଯିଏ ନେଇଛି ତାର ବଢିଆ ଚାଲିଛି।
କେମିତି ଜାଣିଲ?
ନୂଆ ଗାଡ଼ି ଆସିଲା।
ମୋ ୟଙ୍ଗ
ଆମକୁ ବୁଲଉଛି ଆଉ।
ଏ ପିଲାଟା ଅନ୍ଧାରରେ ଖେଳୁଛି। କ'ଣ ଖେଳୁଛୁ ସୋନା? ସୋନା, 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 ମୁଁ ତ ବଲ୍ ନେଇଗଲି। କିକ୍ କର, କିକ୍ କର, କିକ୍ ଦ ବଲ୍। ଇଏ ଗୋଟେ ନୂଆ ପାର୍କରେ ଖେଳୁଛେ ଆମେ। ଯା ଯା, ବଲ୍ ଆଣ, ବଲ୍ ଆଣ, ବଲ୍ ଆଣ, ବଲ୍ ଆଣ, ସେଠି ବଲ୍ ସେଠି। ଆମେ ଏବେ ଆଇସ୍କ୍ରିମ୍ ଖାଉଛୁ, ଗୋଟେ ପିଲା ଖାଉଛି। ନେ ଜଲଜିରା।
ଦେଖ, ଛୋଟିଆ ଛୋଟିଆ ଟିକେ ଦିଅ।
ନା, ସେ ଚାଟେ ଖାଲି, ସେଟା ଥଣ୍ଡା ହେଇଯାଏ ବୋଲି ଖାଇପାରେନି ଆଉ।
ଖାଲି ଜିଭ ଲଗେଇ ଦେଇକି ଏମିତି ଏମିତି ମାରିଦବ, ପଳେଇବ। ଆମେ ଯାଇଥିଲୁ ହାଟକୁ ପରିବା ଆଣିବାକୁ। ପରିବା ସାଙ୍ଗରେ ଦେଖନ୍ତୁ, ପରିବା ବାବା ଏଠି ସବୁ ବିଛେଇକି ରଖିକି ସବୁ ସଜାଡ଼ୁଛନ୍ତି, ଆଉ ମାମା ଆସିକି ରୋଷେଇରେ ଲାଗିଗଲେଣି। ଆଉ ହଁ, କ'ଣ କହୁଥିଲି, ପରିବା ସାଙ୍ଗରେ ସମୋସା ବି ଆସିଛି ଆମର, ମିନି ସମୋସା। ଆମର ଏମିତି ୟୁଜୁଆଲି କେବେ ଆସେନି ହାଟରୁ ଏଇ ଛଣାଛଣି, କିନ୍ତୁ ଆଜି ପୁରା ଛଣା ହେଉଥିଲା, ଗୋଟେ ବଙ୍ଗାଳୀ ଲୋକ କିଏ ଛାଣୁଥିଲେ, ସେଥିପାଇଁ ମାମା କ'ଣ କଲେ, କହିଲେ ନେଇଯିବା, ଲୋଭ ହେଲା। ଆଉ ଅବିଶ୍ୱାସ ସେ ମଟର ପାଣି ଖାଇଲେ। ହଁ, ପୁରା ଭଳିଆ ଲାଗୁଛି, ତେଲ ଟିକେ ବି ଜଣା ପଡୁନି। ନେ ମାମା ନେ। ହୁଁ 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 ଟେଷ୍ଟି। ବଢ଼ିଆ କରୁଛି।
ମିନି ସମୋସା ନେ ନେ।